ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଓ ସହାୟତା ଚିନ୍ତା, ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ଶ୍ରମିକ ସମାଧାନ ବ୍ୟବସ୍ଥା ଓ 24 ଘଣ୍ଟା ହେଲ୍ପଲାଇନ୍ ନମ୍ବରର ଶୁଭାରମ୍ଭ। ରାଜ୍ୟ ଅର୍ଥନୀତିର ହିସାବ ନିକାଶ, ବସିଛି ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ମାନସ ମନ୍ଥନ। ପୂର୍ବତନ ଅର୍ଥମନ୍ତ୍ରୀ ଓ ସଚିବଙ୍କଠାରୁ ନିଆଯାଉଛି ମତ। ଆଜି 72ତମ ସ୍ଥଳସେନା ଦିବସ। ଅମର ଯବାନ ଜ୍ୟୋତିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ସାହସ ଓ ଶୌର୍ଯ୍ୟର ଅପୂର୍ବ ନିଦର୍ଶନ। ପ୍ରଥମ ମହିଳା ଭାବରେ ଆର୍ମି ଡେ ପରେଡରେ ନେତୃତ୍ୱ ନେଲେ କ୍ୟାପ୍ଟେନ୍ ତାନିଆ ସେର୍ଗଲ। ଜମ୍ମୁ କାଶ୍ମୀରରେ ଆଜିଠୁ ବ୍ରଡବ୍ୟାଣ୍ଡ ଏବଂ 2G ସେବା ଆରମ୍ଭ। ହସ୍ପିଟାଲ, ଶିକ୍ଷାନୁଷ୍ଠାନରେ ଇଣ୍ଟରନେଟ୍ ସୁବିଧା। ସୋସିଆଲ ମିଡିଆ ଉପରେ ପୂର୍ବଭଳି ପ୍ରତିବନ୍ଧକ ଜାରି। ସପ୍ତାହେ ପରେ ହେବ ସ୍ଥିତିର ସମୀକ୍ଷା। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେଉଛି ମକର ଚୂଳ। ଖୋର୍ଦ୍ଧା ଅଟ୍ରିରେ ଭିଡ଼। ବାରାଣସୀରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ।